ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେ ସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡ଼ିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗରେ ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାରେ କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।
Other dignitaries from the Puri or Jagannath Temple Daitapatis and other people ସହିତ ଆମେ ଡିସ୍କସ୍ କଲୁ। ପ୍ରତ୍ୟେକ ବିଭାଗର କ'ଣ କ'ଣ ପ୍ରିପାରେସନ୍ସ ଥିଲା, ତା ଉପରେ ଆମେ ଡିସ୍କସନ୍ ଚାଲୁଥିଲା। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department। ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ସହିତ ଡିସ୍କସ୍ କରିବୁ। We will try to take it forward so that अभी less than 2 months ଅଛି ଟେମ୍ପଲର ମେନ୍ ଫେଷ୍ଟିଭାଲ ପାଇଁ, we will ensure everything is going in good spirit.
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଔପଚାରିକ ଭାବରେ ଯେଉଁ ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଆମର ଆରଡିସି ସାର୍ଙ୍କର ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ଯେଉଁ ସମସ୍ତ ଯେଉଁମାନେ ରଥଯାତ୍ରାର କାର୍ଯ୍ୟରେ ନିୟୋଜିତ ଥାନ୍ତି, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ଆମର ପୁରୀର ବୁଦ୍ଧିଜୀବୀ, ଆମର ପୁରୀ ଦେଉଳର, ବଡ଼ ଦେଉଳର ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ସମସ୍ତେ ନିଜ ସୁଚିନ୍ତିତ ମତାମତ ମଧ୍ୟ ଦେଇଥିଲେ ଏବଂ କେବଳ ରଥଯାତ୍ରା ନୁହଁ, ଅନ୍ୟ ସମୟରେ ବି କ'ଣ ବିଭିନ୍ନ ବିଭାଗରେ ଉନ୍ନତିକରଣ ହେଇପାରିବ, ବେଟର ସର୍ଭିସ୍ ଡେଲିଭରି ହେଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା। ତା ସହିତ ସ୍ପେସିଫିକଲି ରଥଯାତ୍ରାରେ କ'ଣ କ'ଣ ଇସ୍ୟୁଜ୍ ଅଛି, ଆମ ରଥ କାଠରୁ ନେଇକି ଆମର ରଥଯାତ୍ରା ପରିଚାଳନା ଦିଗରେ ସମସ୍ତ ବିଭାଗର ଯେଉଁ HODs ମାନେ ବି ଆସିଥିଲେ, ନିଜର କ'ଣ କ'ଣ ପ୍ଲାନ୍ କରିଛନ୍ତି, କେତେ ଏକ୍ଜିକ୍ୟୁସନ୍ ହେଇଛି, କ'ଣ ଇସ୍ୟୁଜ୍ ଅଛି, ତା ଉପରେ ଆଲୋଚନା ହେଇଥିଲା। ଏବଂ ଯେମିତି ଆରଡିସି ସାର୍ ବି କହିଲେ, ମୁଖ୍ୟତଃ ଆମର ଯେଉଁ ଅଛି ଆମର ରୋଡ଼୍ସ ଉପରେ, ସାନିଟେସନ୍ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସହିତ ଆମର ଯେଉଁ ରଥ କାଠ ଅଛି, ଆଗାମୀ ବର୍ଷରେ ବି କେମିତି ସୁରୁଖୁରୁ ଭାବରେ କାଠ ଆମର ରଥ ନିର୍ମାଣ ପାଇଁ ମାନେ ଆଗାମୀ ଦିନରେ ବି ସୁରୁଖୁରୁ ଭାବରେ ସେ ଉପଲବ୍ଧ ହୋଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା ଏବଂ ସମସ୍ତ ବିଭାଗର ଅଧିକାରୀମାନେ ନିଜର ପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ଉପସ୍ଥିତ ଏଷ୍ଟିମ୍ଡ ମେମ୍ବର୍ସ ମାନେ ନିଜର ସୁଚିନ୍ତିତ ମତାମତ ଏବଂ ସଜେସନ୍ସ ଦେଇଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ ହେଇଥିଲା, ଯେଉଁଥିରେ ସବୁ ବିଭାଗର ଅଧିକାରୀ ବୃନ୍ଦ ତାଙ୍କର ପ୍ରିପାରେସନର ଅପଡେଟ୍ ସମସ୍ତଙ୍କୁ ଜଣାଇଛନ୍ତି। ପୁଲିସ ବିଭାଗ ତରଫରୁ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି ରଥଯାତ୍ରା ପାଇଁ ଆଣ୍ଡ ମୁଖ୍ୟ ରୂପରେ ଆମର ଡିଫରେଣ୍ଟ ଭର୍ଟିକାଲ୍ସକୁ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେଉଁଥିରେ ଆମର ଗୁରୁ ଦାୟିତ୍ୱ ରହିଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଆମେ କେମିତି ଭଲସେ ଏନ୍ସିଓର କରିବ, ସେ ଜିନିଷକୁ ଆମେ ମୁଖ୍ୟ ପ୍ରାଧାନ୍ୟତା ଦେଉଛୁ ଆଣ୍ଡ ସବୁ ଜିନିଷ ଆଡ଼ଭାନ୍ସ ଷ୍ଟେଜେସ୍ ଅଫ୍ ପ୍ରିପାରେସନ୍ରେ ଅଛି ଆଣ୍ଡ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେବ।